ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଥରେ good evening all of you. ତ ଭିଡ଼ିଓଟା ଆରମ୍ଭ ହେଲା କେଉଁଠୁ ନା, ଏଇଟା ଆଉ ଗୋଟେ ପାର୍କ ଅଛି, ନୟାଗଡ଼ କୋଠଗଡ଼ ପାର୍କ। ତ ଯାଉଛୁ ସେପଟକୁ, ଦେଖିବା ଯାଉ। ଏପଟେ ହେଉଛି ଗାଡ଼ି ପାର୍କିଂ ଏରିଆ, ସେଇଟା ହେଉଛି ପାର୍କ। ଏପଟେ ବାହାରେ ସବୁ ଖାଇବା ପିଇବା ଅଛି, ସେପଟେ ବି ଖାଇବା ପିଇବା ଅଛି, ସେପଟେ ବି ଖାଇବା ପିଇବା ଅଛି। ଏପଟେ ଏଣ୍ଟ୍ରି କରିବା ପାଇଁ ଏଇଠି ଟିକେଟ୍ ବୋଧେ କରିବ ନା କ'ଣ। କୋଠଗଡ଼ ହିଲ୍ ସାଇଡ୍ କଲ୍ୟାଣୀ ମଣ୍ଡପ। ଏପଟେ ଅଛି ଟିକେଟ୍ କରିବାକୁ। ଏପଟେ ଟିକେଟ୍ କାଉଣ୍ଟର।
ତମ ଦୋକାନ ବୋଧେ କାଠିଆ ଦୋକାନ ଯାଇଛି, ହଲି ହଲି ଯାଉଛୁ। ସେଠି ପାଞ୍ଚ ଜଣ ଠିଆ ହେଇଛି, ସମସ୍ତେ ତମକୁ ଅପେକ୍ଷା କରିବେ।
ଭାଇ, ଟିକେ ସାଇଡ୍ ଯାଉଛି, ଏପଟେ ଟିକେଟ୍ କରିଦେବା। ଫାଇନାଲି 40 ଟଙ୍କା ଦେଇ ଟିକେଟ୍ କରିଦେଇଛି, ଭିତରକୁ ଯିବା। ହଁ। ଗୋଟେ
ଭାଇ, ଆମେ ତିନିଟା।
ଟିକେଟ୍ ଦବନି?
କା ମୋବାଇଲଟା?
ଏପଟେ ଭିତରଟା କ'ଣ କାମ ଫାମ ହେଉଛି, କ'ଣ ଆ ଭିତରେ ସବୁ ଅଛି। କିଏ କୁଆଡ଼େ ଗଲେ ସବୁ ଆମ ପିଲା ଦେଖିବାକୁ ପଡ଼ିବ। ଏପଟେ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି। ଗୋଟେ ଘରଟା ଅଛି ବୋଧେ ଗେଷ୍ଟ ହାଉସ୍ ରହିବା ପାଇଁ। ଏପଟେ ସବୁ କ'ଣ ଅଛି, କାମ ଫାମ ହେଉଛି। ଗଣେଶ ମହାପ୍ରଭୁ ଅଛନ୍ତି। ଏଣ୍ଟ୍ରିଟା କିନ୍ତୁ ଜବରଦସ୍ତ ହେଇଛି। ଟୋଟାଲି ଏଇଟା ଗୋଟେ ବ୍ଲଗ ହବ, ତ ଆସିବ ସବୁ ଦେଖିବେ ଆଉ। ଠିକ୍ ଅଛି। ଆଉ ପାଣି ବନ୍ଦ ହେଇଗଲା, ଆଇଲା ରେ ନା। ଏଇଟା ଏଣ୍ଟ୍ରିଟା। ଚାହା, କୋଲ୍ଡ କଫି ସବୁ ଏଠି ମିଳିବ। ଆଉ ଏଇଠି ବସିକି ଖାଇବା ପାଇଁ ନା? ଏପଟେ କ'ଣଟା ଏଇଟା? ଏଇଟା କ'ଣଟା? ଗେଷ୍ଟ ହାଉସଟା ନା କ'ଣ? ଉପରକୁ ଯାଇ ଦେଖିବ।
ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ତା ଉପରକୁ ଯିବାକୁ ଅଛି।
ଅଛି ବି ଗଲେ ହବଟି? ସେଠି ଆଉ ପଇସା ମାଗିବେନି ତ? ଆଉ ଯାହା ଖାଇବା ପଇସା ତମର।
ଏଇଠି ଖାଇବା ହୋଟେଲ ହେଇଠି ସବୁ ଖାଇବା ବି ହେଇଠି। ବାବା ଖାଇବ ପୁରା, ବାବା ଖାଇବୁ ଏଇଠି, ଯା ଖାଇବୁ।
ଏପଟେ ମସ୍ତ ହେଇଛି ଏଇଟା। ଖାଇବା ଲୋକ ଗୋଟିଏ। ତମେ ଖାଇବ ନା କ'ଣ? ମଟର ସୁପ୍, ମୁଢ଼ି, ବିନା ପିଆଜ ରସୁଣ ଲଙ୍କା କ'ଣ କଟଲେଟ୍ ହେରିକା, ଫାଷ୍ଟଫୁଡ଼, ଚାଟ୍, ଚାଉମିନ। ଏଇଟା ଗ୍ରାଉଣ୍ଡଟା ଅଛି, କ'ଣ ବାହାଘର ଫାହାଘର ପାଇଁ ପ୍ରୋଗ୍ରାମ ପାଇଁ କରିବା ପାଇଁ ବଢ଼ିଆ ହେଇଛି ଏଠି। ଯାହାର ବି ପ୍ରୋଗ୍ରାମ କରିବାର ଅଛି, ଏପଟ ସାଇଡ଼୍ କିଏ ଦେଖୁଥିବ ତ କମେଣ୍ଟ କରି ଜଣେଇବ। ଠିକ୍ ଅଛି। ବଢ଼ିଆ ଲାଗୁଛି ପାର୍କଟା କିନ୍ତୁ। ଖାଇବା ପିଇବା ଆଭେଲେବୁଲ୍ ଅଛି, ସେପଟେ ବୁଲାବୁଲି ଅଛି। ଏଠି ଜଣେ ଦୁଇ ଜଣ କ'ଣ ଖାଉଛନ୍ତି, ଖାଇସାରିଲେ ଆମେ ସବୁ ଯିବା ଭିତରକୁ ଦେଖିବା। ଠିକ୍ ଅଛି। ଖାଇବା ପିଇବା ସବୁ ସେକ୍ସନ୍। ଏପଟେ ସବୁ ଦୋକାନ ପକେଇଛନ୍ତି, ଟେମ୍ପର୍ଡ ଗ୍ଲାସ୍ କଭର ସବୁ ଅଛି ମାତ୍ର 50 ଟଙ୍କାରେ। ଏପଟେ ସବୁ ଖେଳନା ଆଇଟମ୍ ଅଛି ପିଲାଙ୍କର। ଭାଇ, ୟାକୁ ଦେଖିବା କଥା ନୁହଁ କାହାକୁ। ଛୋଟ ପିଲାଙ୍କ ତ ଖେଳନା ଆଉ।
ବାବା ଆସିଥାନ୍ତେ ଧରିକି କାହିଁ।
ଏପଟେ କ'ଣ ଫଟୋ ସୁଟିଂ ହେଉଛି, ପ୍ରି ୱେଡ଼ିଂ ସୁଟିଂ ବୋଧେ କରିବା ପାଇଁ। ଆଉ ଏପଟେ ମହାଦେବ ବସିଛନ୍ତି। ଏ ଉପରକୁ ଯିବାକୁ ବାଟ କୋଉ ପଟେ ଖାଲି ଦେଖିବାକୁ ପଡ଼ିବ, ସେ ଉପରକୁ ଯିବା। ଏପଟେ ସବୁ କ'ଣ ଅଛି ପିଲାଙ୍କ ଖେଳିବା ପାଇଁ, ୱାକିଂ କରିବା ପାଇଁ। ବୁଲିକି ଦେଖେଇଲା ବେଳକୁ ତ ସରିଯିବ, ରାତି ପାଇଯିବ, କିନ୍ତୁ ଦେଖେଇ ପାରିବିନି।
ଦେଖାଯାଉ କେଯାଏ ଦେଖେଇ ପାରୁଛି ଆପଣମାନଙ୍କୁ। ଏଠି କୃତ୍ରିମ ଆକାରରେ ଇଏ କରିଛନ୍ତି, ଝରଣା କରିଛନ୍ତି, ଏଠି ଦେଖାଉଛନ୍ତି ସବୁ। ଆଉ ତମେ ଆମର ଏଇଠି ଲୋକାଲ ଲୋକ, ତମେ ଜାଣିଛ। ଆମକୁ ସିନା ଆଇଲେ ଆମକୁ କହିବ, ଆମେ ଭିଡ଼ିଓ କରିବୁ। ଇଏ ହେଉଛନ୍ତି ଆମର ଏଇଠିକା ଲୋକ। କେଉଁ ଜାଗା ତମର? ରାଜସୁନାଖେଳା। ଏଇଠି ପାଖରେ ଅଛି। ଆମେ ଅଛୁ କେଉଁଠି? କୋଟଗଡ଼ ପାର୍କ। ଆରେ ଭାଇ, ଏଇଟା କାର ଗଳି ପଡ଼ିଲା କ'ଣ ଏଇଟା? ଆଉ ଏପଟେ ଯାଇକି ସେପଟେ କ'ଣ ବୁଲିକି ଆସିବାକୁ। କୋଉ ପଟେ କ'ଣ ବାଟ? ଏପଟେ ଚାଲ, ତମେ ଆମକୁ ବାଟ ଦେଖାଅ। ଏପଟେ ତ ଯୋଉ ଖେଳ ପାଇଁ କ'ଣ ଲାଇଟ୍ ବନ୍ଦ କରିଦେଲେ। ଆସ ଆସ। ଆଗରେ ହେଇଛି ସବୁ ପକ୍ଷୀ ଗୁଡ଼ାକ। ଏଇଟା ମୟୂର। ଏଇଟା ଗୋଟେ ଝରଣା ଭଳିଆ କରିଛନ୍ତି, ଲାଇନ୍ ଦେଇନାହାନ୍ତି। କଇଁଚ ଏଇଠି ପଡ଼ିଛି। ଏଇଗୁଟା କିନ୍ତୁ ମସ୍ତ ଲାଗୁଛି।
ପାଣି ଧରିକି
ହଁ, ଏଇଟା କ'ଣ ମନକୁ ନା ତିଆରି କରି ଏମିତି ଇଏକୁ ତିଆରି କରାହେଇଛି ନା? ହଁ, ଭଲ ଫୁଲ ପକେଇକି ପୁରା ଭଲ ଭାବରେ କରିଛନ୍ତି ଆଉ।
ଏଇଠି ଗୋଟେ ମ୍ୟୁଜିୟମ ଦବ, ଏଇଠି ଗୋଟେ ମ୍ୟୁଜିୟମ ଦବ ଯାତ୍ରା ଏଇ ବାଜାରେ।
କ'ଣ ଆନ୍ତି?
ଏଇ ପାଣିରେ।
କ'ଣ ହୁଏ?
ଲାଇଟ୍ ଫାଇଟ୍ ଦେଇକି ଗୋଟେ ବାଜା ଦବ ଏଠି ପାଣି।
ଓ, ବାଜା ବାଜିଲେ ମନକୁ ପାଣି ଉଠିବ ତା ନାଚ ଅନୁଯାୟୀ। ହଁ, ଓହୋ, ଏପଟେ ସବୁ
ଏଇଟା ଦେଖିକି ଯିବା। ଗୋଟେ ଜାଣିବାରେ ସେଠି ସିଡ଼ି ବାଟ ହେଇଛି।
ଆଉ କ'ଣ ଲାଇଟ୍ ବନ୍ଦ କରିଦଉଛନ୍ତି?
ଏବେ।
ଆରେ ହଁ। ଲାଇଟ୍ ଶୋଟା ଦେଖୁଥିଲୁ, ଲାଇଟ୍ ଶୋଟା ବି ଇଏ କରିଛି, ସର୍ଟ ଭିଡ଼ିଓ ଯାଇକି ଦେଖିପାରିବେ। ହେଲା। ଆଉ ଆମ ପିଲା ସବୁ କୋଉଠି ଅଛନ୍ତି, ଚାଲ ଯିବା ସେପଟକୁ ପୁଣି ବୁଲିବା। ଆଗ ପିଲାଙ୍କୁ ଟିକେ ଦେଖିଦେବା, ଠିକ୍ ଅଛି। ଆଉ ଏଠି କ'ଣ ଟିକେଟ୍ ହଉଛି?
ଏଇଟା ମୁଁ କହିପାରିବିନି।
ଏ ଉପରକୁ ଯାଉଛି।
ଉପରକୁ ରାଉଣ୍ଡ।
ଏଇଟା ଉପରକୁ।
ଦେଖିବା ଯାଇ ଉପରେ ଯେ କିଛି ନାହିଁ।
ଉପରୁ ଦେଖିବ ନଜାରାଟା କେମିତି ଲାଗୁଛି। ଚାଲ ଦେଖିବା ଟିକେ, ଦେଖିବା କ'ଣ ହଉଛି। ଆସ। ଏଇଟା ଏପଟେ ଯିବାକୁ ବାଟ ଏପଟେ ଅଛି। ଆଗ ଏପଟେ ଦେଖିବା କ'ଣ ଅଛି କ'ଣ ନାହିଁ, ଆସ।
ଶୋଇଲେ ଉଠିଲେ ଜାଣିଲେ।
ଆଉ ଏଇଆକୁ ଇଏ କରିବା ପାଇଁ, ଉପରକୁ ଯିବା ପାଇଁ ପଇସା ନାହିଁ, ମାଗଣା। ଆସ ଆସ। ଏ ସିଏ ଭିଡ଼ିଓ କରେ ଆମର। ଉପରକୁ ଚାଲ ଯାଇକି ଆସିବା। ଫାଇନାଲି ଏପଟେ ଉପରକୁ ଆମେ ଯାଉଛୁ। ଉପରକୁ ଯିବା। 7ଟା ପରେ 6:30 ହେଇଛି, ଆସ। ଆରେ ଏମିତି ଚାଲି ଚାଲି ଯିବା। ହଁ, ଆରେ ଭାଇ, ଇଏ ତ ପୁରା ଖତରନାକ ଷ୍ଟେପ୍, ଚାଲି ହବ ଏଠି? ଭାଇ, ବୁଲି ବୁଲିକି ଚାଲି ଚାଲି ଗଲା ବେଳକୁ ଦେହ ମୁଣ୍ଡ କଣ ହେଇଯାଉଛି। ହେଲା, ତଥାପି ଯାଉଛୁ। ଏପଟେ ସବୁ ଦେଖ, ଏଇଟା ଉପରୁ ଯାଇକି ଦେଖିଲେ କେମିତି ଲାଗିବ, ସେଥିପାଇଁ ସବୁ ଉପରକୁ ଯାଉଛୁ। ଆଉ ଟିକେ ଆଉ ଦେଖ ଉପରୁ ନଜାରାଟା କେମିତି ସବୁ। ଏଟା ଷ୍ଟିଲ୍ ରେଲିଂ ହେଇଯାଇଛି, ପୁରା ଅଲଗା ପ୍ରକାର ଭିଉଟା ହଉଛି ସବୁ। ଲାଇଟ୍ ଶୋଟା ଆଉ ଏଇ ଭିଉଟା ଉପରକୁ ଯାଇକି ଦେଖିବାଟା ନେଟୱାର୍କ ଲାଗିବନି। ଓଇ।
ଚାରି ମହଲା କହିଲା, ଚାରି ମହଲା, ଏ ଚାରି ମହଲା, ଚାରି ମହଲା।
ଓଇ।
ଚାରି ମହଲା, ଚାରି ମହଲା।
ଆଉ ସବୁ ଚାଲ, ଆମର ଉପରକୁ ଚାଲ। ଯେତେ ଉପରକୁ ଆଇଲେ ମସ୍ତ ଲାଗୁଛି ଭିଉଟା ନା? ସେପଟେ ପୁରା ଅଲଗା ପ୍ରକାର ଇଏ। ଡ୍ରୋନ୍ ଆଣିକି ଉଡ଼େଇବ, ମସ୍ତ ଲାଗିବ ଦେଖିବାକୁ। ଉପର ଇଏକୁ ଆଇଲୁ ହେରି, ଲୋକ ତ ଜାମେ। ଚାଲ ଦେଖିବା। ଉପର ମହଲାରେ ପହଞ୍ଚିଗଲୁ, ଦେଖ ଭିଉଟା।
ଟିକେ ବାହାରକୁ ଆସିଛି, ମୁଁ ଘରକୁ ଯାଇ କଲ୍ କରୁଛି।
ତଳ ଭିଉଟା କୁଆଡ଼େ କୁଆଡ଼େ ଦେଖିବ, ଦେଖେଇ ଦେଖେଇ ହାଲିଆ ହେଇଯାଉଛି। ଏଇଟା ହେଉଛି କୋଟଗଡ଼ ପାର୍କ, ନୟାଗଡ଼, ହଁ, ରାଜ ସୁନାଖେଳା।
ସୁନାଖେଳା ପାର୍କ।
ରାଜ ସୁନାଖେଳା ପାର୍କ। ଯିଏ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଆସିବେ ଏଠି ଏନ୍ଜୟ କରିପାରିବେ। ରାତି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଏନ୍ଜୟ କରିବା ଟାଇମ୍ ନାଇଁ କି? ତ ଆମେମାନେ ଆସିକି ପହଞ୍ଚି ଯାଇଛୁ, ଏନ୍ଜୟ କରୁଛୁ। ଆପଣମାନେ କେବେ ଆସୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଲାବୁଲି ସରିଲା, ଆମେ ଚାଲିଲୁ ତଳକୁ ଯିବା। ଏଇନେ ପୁଣି ଫାଟିବ ଏଇନେ। ଆସ ଆସ, ବାଗେଇକି ଆସ। ଏଇ ତକ ପାହାଚ ହେଇଛି, ସେଆଡ଼ିକି ଖସଡ଼ା କରିଦେଇଛନ୍ତି ଆଉ। ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ, ନେଇଛି ଦେବି ଜୀବନ ତତେ। ଏପଟକୁ ଚାଲିଲୁ, ଆସ। ମସ୍ତ ହେଇଛି ଏଠି ଇଏଟା, କିନ୍ତୁ କ୍ୟାମେରା ବାଲା କେହି ନାହାନ୍ତି ଫଟୋ ଉଠେଇବା ପାଇଁ, ଭିଡ଼ିଓ କରୁଛି ଖାଲି ଆଉ।
ଆରେ ଆମେ ଏଇ ଯୋଉ ଇଏ ମଣ୍ଡପ ଭଳିଆ ହେଇଛି, ଏଇ ଲାଇଟରେ ଯାଉଛୁ।
ଭୁବନର
କୁଆଡ଼େ ଭିତରେ ବଇଛୁ? ଆଜି ଏପଟରେ।
ଆମର ଆସୁନ, ଆସ।
ଗଳି ପଳେଇ ଆସିଲୁ।
ଏ ବାଗେଇକି ଆ। ଦେଖ ଗୋଟେ ପିଲା।
ଖାଇବା ଲାଗିଲା।
ପାଣିରେ ଯୋଉ ଗୀତ ଗାଇଲେ ଇଏ ହଉଥିଲା।
ବାଜାରେ ସେ ଲାଇଟଟା ତିଆରି।
ଏପଟେ ସବୁ ସୁବିଧା ଅଛି ନା ଆଉ ନାହିଁ ସେ ଥରିଏ। ଏପଟେ ସବୁ ଅଛି।
ସନ୍ଧ୍ୟା 6:30 ଭିତରେ ଆସିବ ଏଟା। ଆରେ ଏବେ
ଏପଟେ ପ୍ରି ୱେଡିଂ।
ଅଛି ନା, ଇଏ ପାଣି ଫାଣି ଉଠା ଉଠା ଅଛି।
ଆଉ ଏପଟେ?
ଏଇଟା କିଛି ନାହିଁ। ଗୋଟେ ବାଟ ଅଛି, ଏଇଟା ଭଲ ଲାଗିବ।
ଏଇଟା ଭଲ ଲାଗିବ, ଯୁଆଡ଼େ ଭଲ।
ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଲେଖିଲେ ନହେଲେ ସାରିପାରିବିନି।
ସତେ ନା କ'ଣ?
ଆଉ କ'ଣ?
ହଉ ଚାଲ।
କେତେ ରାଉଣ୍ଡ ଅଛି ଜାଣିଛନ୍ତି? ଉପରେ ଆଉ 2 ରାଉଣ୍ଡ।
ଏପଟେ ସବୁ କ'ଣ ଏଇ ଯୋଉ ଛୋଟ ପିଲାଙ୍କ ଖେଳିବା ପାଇଁ ନା?
ହଁ।
ଚାଲ, ଏଇପଟେ ଯିବାଟି। ଓହୋ, ଏପଟେ ସବୁ ଇଏ ଅଛି। ଏପଟକୁ ଯିବାନି? ଲାଇଟଟା, ଆରେ ଲାଇଟଟା ଭଲ ଲାଗୁଛି ନା? ଦେଖେଇ ଦେଖେଇ ଯିବା ନା ନାଇଁ? ସେ ଉପରକୁ ଯାଇଥିଲୁ ସେପଟକୁ? ଉପରକୁ ଯାଇନାହାନ୍ତି। ସେଇଟା ଯୋଉଟା ଜିନିଷ ଭଲ ଜିନିଷ ଦେଖିପାରିଲେନି। ଯାହା ଛୋଟ ଛୁଆଟି ସବୁ ଖେଳୁଛନ୍ତି। ସେଠି ଗୋଟେ କ'ଣ ଅଛି, ସେଟା ଷ୍ଟାର୍ଟ ହେଇନି। ଏପଟର ବୁଲା ସରିଗଲା, ଏପଟେ ଯାଉଛୁ ତଳକୁ। କହିଛି କୋଟଗଡ଼ ପାର୍କଟା ହିଁ ଗୋଟେ ଭିଡ଼ିଓ ହେଇଯିବ ମୋର। ତ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କମେଣ୍ଟ କରି ଜଣାଇଲେ ମୋତେ ଟିକେ ଖୁସି ଲାଗିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଟିକେ କରିବେ ପ୍ଲିଜ୍ ୟାର। ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କେମିତି କ'ଣ ଅଛି, ସବସ୍କ୍ରାଇବ୍ ଟିକେ ସେୟାର କରିକି କହୁନାହାନ୍ତି, ସେଇଟା ଭାରି ଇଏ ଲାଗୁଛି। ଏପଟେ ବସିବା ପାଇଁ ହେଇଛି। ଏଇ ସେପଟେ ଦେଖିବା ଇଏଟା ଝରଣାଟା।
ଦେଖ କେମିତି ହେଇଛି, ପାଣି ଝରଣା ଝରୁଛି, ମସ୍ତ ଲାଗୁଛି ଏଟା। ବୁଲାବୁଲି ସାରିକି ଏପଟକୁ ଆଇଲୁ। କୁଆଡ଼େ ଶଗଡ଼ ଗୋଟେ ଅଛି, ଶଗଡ଼ ଉପରେ ବସିବା। ଆଉ ଶଗଡ଼ ଉପରେ କଣ ବସିବ ନା ପାଖରେ ଉଠେଇବ? ବହୁତ ଦିନ ପରେ ଏ ଜିନିଷଟା ଦେଖାଗଲା। ଫଟୋ ଫଟୋ ଉଠିଆ ଉଠି ସାରିକି ଆଜିର ଭିଡ଼ିଓ ଏଇଠି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ ଟିକେ କରିବା ଭୁଲିବେନି, ଟିକେ ସେୟାର କରନ୍ତୁ ହେଲା। ତ ଆଜିର ବୁଲାବୁଲି ଏଇଠି ଶେଷ, ଏବେ ବାହାରିବୁ ଘରକୁ ହେଲା। ପାର୍ଟ ପାର୍ଟ ହେଇକି ଭିଡ଼ିଓ ଆସିଛି, ସେଥିପାଇଁ ସରି, କାହିଁକିନା ଏକାଳେ ଗୋଟାଏ ଇଏରେ ସବୁ ଭିଡ଼ିଓ ଦେଖେଇଦେଲି ଭଲ ଲାଗିବନି, ସେଥିପାଇଁ ଅଳ୍ପ ଅଳ୍ପ କରି ଦେଖାଉଛି ଆଉ ପାର୍ଟ ପାର୍ଟ କରିକି ହେଲା। ତ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କୋଟଗଡ଼ ଆମର କ'ଣ ଏଇଟା ରାଜ ସୁନାଖେଳାରେ ଏଇଟା ଅବସ୍ଥିତ ଅଛି। ଠିକ୍ ଅଛି, ଆମର ସରିଲା, ଆମେ ଚାଲିଲୁ, ରହିଲୁ, ଜୟ ଶ୍ରୀରାମ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନଥିଲି, ଲାଇଟ୍ ଲାଗିନଥିଲା ବୋଲିକା ଏଇଟା ଅନ୍ଧାରରେ ଦେଖେଇଥିଲି। ତ ଏଇଟା ବି ଟିକେ ଭିଉଟା ଦେଖିଦିଅନ୍ତୁ। ଏଠି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ କରିବା ପାଇଁ, ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ କରିବା ପାଇଁ ବଢ଼ିଆ ଅଛି। ସେପଟେ ତାଙ୍କର ଅଛି କ'ଣ ସେଇଟା ଆମର ମଣ୍ଡପ, ରୋଷେଇ ଫୋଷେଇ କରିବା ପାଇଁ, ଖାଇବା ପିଇବା ପାଇଁ, ଆଉ ଏଠି ପ୍ରୋଗ୍ରାମ୍ ସବୁ ପାର୍ଟି ଫାର୍ଟି କରିବା ପାଇଁ। ତ ଏଇଟା ଲାଷ୍ଟ ମୋମେଣ୍ଟରେ ଥିଲା ଦେଖିବାକୁ, ତ ଦେଖେଇକି ଏଇପଟେ ଆମେ ଏକ୍ଜିଟ୍ କରୁଛୁ। ଠିକ୍ ଅଛି, ତ ରହିଲି, ଜୟ ଶ୍ରୀରାମ।